ଚାଷୀ ଭାଇମାନଙ୍କୁ ମୋର ନମସ୍କାର। ମୁଁ ଆପଣଙ୍କୁ ଭିଡ଼ିଓରେ ପ୍ରତ୍ୟେକଟାରେ ଦେଖେଇଛି ଯେ ଏ ଯେଉଁ ନଡ଼ିଆ ଗଛ ମୁଁ ଯେଉଁ ଲଗେଇଛି, ଆକୁ 3 ଫୁଟ ଗାଢ଼ା କରିଛି। 3 ଫୁଟ ଗାଢ଼ା କରି ଖତ ଯାହା କିଛି କିଛି ଦେଇଛି। ଦେଇକିନା ମୋର ପ୍ରୟାସ ଯେ ଚଞ୍ଚଳ ଯେମିତି କିଛି ଗୋଟେ ଆସିବ, ଆସିଲେ ତେଲ ଲୁଣ ସଂସାର ଚଳିବ। ସେଇ ସକାଶେ ମୁଁ ଗୋଟେ ନିର୍ଦ୍ଧାରିତ କଲି ଯେ କିଛି ବୋଇତାଳୁ ମଞ୍ଜି ଏଥିରେ ଲଗାଇବା। ଏଥିରେ ଲଗାଇଲେ କମ୍ ସେ କମ୍ ଗୋଟେ ଗଛରେ ଗୋଟେ ଆସୁ ବା ପାଞ୍ଚଟା ଗଛରେ ଗୋଟେ ଆସୁ, କିଛି ନାହିଁ ବୋଲେ ତ ତେଲ ଲୁଣ ସଂସାର ଚଳିବ ନା। ସେଇ ସକାଶେ ମୁଁ ଆଜି ବୋଇତାଳୁ ଗଛ ଦୁଇଟା ମନ୍ଦା ଲଗାଉଛି। ଯେତେବେଳେ ଗଛଟି ବଢ଼ିବ, ବଢ଼ିଲା ପରେ ଆମେ ତାକୁ ଟିକେ କୋଡ଼ା ଖୋସା କରିବା, ସାର ଦେବା କି ସାର ଦେବାର ବି ଆବଶ୍ୟକ ପଡ଼ିବନି। ଆପଣ ଦେଖନ୍ତୁ, ଇଏ ଖରା ଦିନେ ମୁଁ ତାକୁ ଲଗେଇଥିଲି। ଯେହେତୁ ଆ ପୂର୍ବରୁ ମୋର ଇଚ୍ଛା ନଥିଲା ଯେ ମୁଁ ନଡ଼ିଆ ଗଛ ଲଗାଇବା ପାଇଁ, ହେଲେ ବି ମନକୁ ବୁଝାଇବା ପାଇଁ 250 ଟଙ୍କା ଲେଖା ଦେଇକିରି ଆଣିଥିଲି ଗଛ। ଗଛ ଲଗେଇଥିଲି। ଲଗାଇଲା ପରେ ଆଜି ତ ଦେଖିବା ପାଇଁ ବହୁତ ଭଲ ଲାଗୁଛି, କିନ୍ତୁ ଖରାରେ ଗଛ ଗୁଡ଼ାକ ଟିକେ ଦେଖିବା ପାଇଁ ଆପଣମାନଙ୍କୁ ଏତେ ଭଲ ନ ଲାଗିପାରେ। ହେଲେ କିନ୍ତୁ ବର୍ଷା ବର୍ଷି ହେଲାଣି, ପାଣିର ତ ଏଇଠି ସେମିତି କିଛି ସୁବିଧା ନାହିଁ। ଆମର ଗଭର୍ଣ୍ଣମେଣ୍ଟ ଯେମିତି ମାନେ ଗଛ କିଛିଟା ଦେଇଛନ୍ତି, ସେମିତି ଯଦି ପାଣିର ବ୍ୟବସ୍ଥାରେ କିଛି ଗୋଟେ ଟିକେ ସାହାଯ୍ୟ କରନ୍ତେ, ଗୋଟେ ବୋର୍ ଫୋର୍ ମାରିବା ଏମିତି କିଛି ଗୋଟେ ସାହାଯ୍ୟ କରନ୍ତେ, ଆମେ ଟିକେ ଟିକେ ଆଗକୁ ଯାଇପାରିଥାନ୍ତୁ ବୋଲି ମୋର ଇଏ। ଆଉ ତାଙ୍କରି ପାଖରେ ମୋର ନମସ୍କାର। ଆଉ ମୁଁ ବିନୀତ ପ୍ରାର୍ଥନା କରୁଛି ଯେ ମୋତେ ଟିକେ କିଛି ଟିକେ ସାହାଯ୍ୟ କରିକିରି, ଅଧିକା କିଛି ସାହାଯ୍ୟ ନ କଲେ ମଧ୍ୟ ବୋରୱେଲ୍ ଗୋଟେ କରିପାରିଲେ ଏ ଗଛ ଖଣ୍ଡକୁ ବଞ୍ଚେଇଥାନ୍ତି ଆଉ ଆପଣମାନଙ୍କ ଆଗରେ ସବୁବେଳେ ଦେଖେଇ ହେଇଥାନ୍ତି। ଆଉ ଏ ଗଛ ଖଣ୍ଡକ ଯେତେବେଳେ ମୁଣ୍ଡ ଟେକିବ, ସେତେବେଳେ ମୋର ଆଶା ବହୁତ ଖୁସି ଲାଗିବ। ଫଳ ଖାଇବା ବହୁତ ଦୂରର କଥା, କିନ୍ତୁ ଗଛ ଯେତେବେଳେ ଛନଛନିଆ ହେଇ କଳା ବିଟି ବିଟି ହେଇ ଇଏ ହେବ, ସେ ସମୟରେ ଚାଷୀର ମନ ବହୁତ ଖୁସି ଲାଗେ। ଆଉ ଆପଣ ଭିଡ଼ିଓ ଟିକେ ଦେଖୁଥାନ୍ତୁ, କିଛି ନା କିଛି କରନ୍ତୁ। ଘରେ ତ ଚୁପ୍ ହେଇକିରି ବାନ୍ଧି ହେଇକିରି ବସିଲେ ଆମକୁ ତ କିଏ 5 ଟଙ୍କା ଦେବନି। ଏ କରୋନା କାଳରେ ତ କେଉଁଠି ତ 5 ଟଙ୍କା ପାଇବାର ବି ମୁସ୍କିଲ ଅଛି। ଆପଣଙ୍କର ଯଦି କୌଣସି ବାଡ଼ି ବଗିଚା ଏମିତି ଟିକେ ଖାଲି ଖଣ୍ଡିଆ ପଡ଼ିଛି, ଇଏ ପଡ଼ିଛି, ଗଛ ଗାଈ ଗୋରୁ ଚରୁଛନ୍ତି, ଘାସ ଲତା ହେଇକିରି ଅଛି, ସେଇଠି ଆପଣ କିଛି ନା କିଛି ଗଛ ଲଗାନ୍ତୁ ଆଉ ଲୋକଙ୍କୁ ଦେଖାନ୍ତୁ ଯେ ଆପଣଙ୍କୁ ଦେଖିକି 5 ଜଣ ଯେମିତି କରିବେ, ତାଙ୍କର ତେଲ ଲୁଣ ସଂସାର ଚଳାଇବେ। ଆଉ ଆଜି ପାଇଁ ଏତିକି। ନମସ୍କାର,